ବିଜୟୱାଡ଼ା ପର୍ଯ୍ୟନ୍ତ କୌଣସି ବସ୍ ସେବା ନଥିଲା। ଆଜି ସରକାରଙ୍କ ତରଫରୁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଭାଗୀୟ ମନ୍ତ୍ରୀ ବିଭୂତି ଜେନା ତାଙ୍କେ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ଯେଉଁ ରୁଟ୍ରେ ସରକାରୀ ବସ୍ର ଯାତାୟାତ ନାହିଁ, ସେଇ ଜାଗାମାନଙ୍କରେ ବର୍ତ୍ତମାନ ଆମର ନିବେଦନ କ୍ରମେ ଅନେକ ଜାଗାରେ ଆଜି ନୂଆରେ ବସ୍ ଚଳାଚଳ ହୋଇପାରୁଛି। ଯେମିତିକି ଆଜି ଆମେ ଶୁଭାରମ୍ଭ କରୁଛେ ନବରଙ୍ଗପୁରରୁ ଜୟପୁର, କୋରାପୁଟ, ଏମିତି ହେଇ ବିଶାଖାପାଟଣା, ବିଜୟୱାଡ଼ା ପର୍ଯ୍ୟନ୍ତ ଯେଉଁ ବସ୍ଟିଏ ଯିବ, ନିଶ୍ଚୟ ଏଥିରେ ଲୋକ ଡାଇରେକ୍ଟ ବିଜୟୱାଡ଼ା ପର୍ଯ୍ୟନ୍ତ ଯାଇପାରିବେ। ଲୋକ ଯାତାୟାତ ପାଇଁ ବହୁତ ବଡ଼ ସୁବିଧା ହେଇପାରିବ। ଏ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆହେଇଛି, ନିଶ୍ଚୟ ଏଥିପାଇଁ ମୁଁ ରାଜ୍ୟର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଭାଗୀୟ ମନ୍ତ୍ରୀ ବିଭୂତି ଜେନାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆ ପୂର୍ବରୁ ବି ଆମେ କହିଥିଲେ, OSRTC ତରଫରୁ ବି ଏଠି ଆସିଥିଲେ, ଆମର ମିଟିଂ ବି ହେଇଥିଲା। ଜିଲ୍ଲାପାଳ ଏବଂ ଆମ ସମସ୍ତ ମାନ୍ୟବର ବିଧାୟକମାନେ ବି ଉପସ୍ଥିତ ଥିଲେ। ଆମେ ଅନେକ ଏମିତି ରୁଟ୍କୁ ଦେଇଛୁ, ଯେଉଁଟାକି ଆମର ନଥିଲା ରାଇଘରରୁ ରାଉରକେଲା ପର୍ଯ୍ୟନ୍ତ। ବର୍ତ୍ତମାନ ରାଇଘରରୁ ରାଉରକେଲା ପର୍ଯ୍ୟନ୍ତ ବି ଗୋଟିଏ ଭଲଭୋ ବସ୍ର ବ୍ୟବସ୍ଥା ଆଜି ହେଇପାରିଛି ସରକାରରେ। ଆମେ ଆଉ ବି ଗୋଟିଏ ଦେଖିଥିଲୁ ଯେ ନବରଙ୍ଗପୁର ଟୁ ପୁରୀ ଥିଲା ଗୋଟିଏ ଭଲଭୋ ବସ୍ର ବ୍ୟବସ୍ଥା, ତାକୁ ବି ଆମେ ରାଇଘର ପର୍ଯ୍ୟନ୍ତ, ଆମେ ଉମରକୋଟ ପର୍ଯ୍ୟନ୍ତ ତାକୁ ବି ଏକ୍ସଟେନସନ୍ କରିଛେ। ଆଗାମୀ ଦିନରେ ବି ଯେଉଁଠି ବସ୍ ସେବାର ଆବଶ୍ୟକତା ପଡ଼ିବ, ନିଶ୍ଚୟ ଏ ସରକାର ସଚେତନ ଅଛନ୍ତି। ଆଗାମୀ ଦିନରେ ବି ବସ୍ ସେବାକୁ ଆଉ ବ୍ୟାପକ କରିବା ପାଇଁ ଏ ସରକାର ଯୋଜନା କରୁଛନ୍ତି। ତେଣୁ ଏ ସରକାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, ମାନ୍ୟ ମୁଖ୍ୟମନ୍ତ୍ରୀ।